ଶହୀଦ ମନୋଜ ବେହେରାଙ୍କର ସମ୍ପର୍କୀୟ ଦାଦାଙ୍କ ପ୍ରତି ଅସଦ୍ ବ୍ୟବହାର ଘଟଣାରେ ଆଜି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଗିରଫ ଦାବି କରି କଟକର ସୂଚନା ଅଧିକାର କର୍ମୀ ଏବଂ ସାମାଜିକ କର୍ମୀ ମିଳିତ ଭାବେ ବାଦାମବାଡ଼ି ଥାନାରେ ଏକ ମାମଲା ଦାୟର କରିଛନ୍ତି। ଏକ ଶୋଭାଯାତ୍ରାରେ ବାହାରି ସୂଚନା ଅଧିକାରୀ କର୍ମୀମାନେ ବାଦାମବାଡ଼ି ଥାନା ସମ୍ମୁଖରେ ବିଧାୟକଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ।
ଦେଶଦ୍ରୋହୀ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତଙ୍କୁ ଗିରଫ କରିବା ଆମର ଦାବି। ଦେଶଦ୍ରୋହୀ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତଙ୍କୁ ଗିରଫ କରିବା ଆମର ଦାବି। ଆନ୍ତର୍ଜାତୀୟ ସ୍ତରରେ କଟକ ସମ୍ମାନ ଫେରାଇ ଆଣିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆନ୍ତର୍ଜାତୀୟ ସ୍ତରରେ କଟକ ସମ୍ମାନ ଫେରାଇ ଆଣିବା ଆମର ଦାବି।
ଆମର ଦାବି, ଆମର ଦାବି।
ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତଙ୍କୁ ଗିରଫ କରିବା।
ଏହି କାର୍ଯ୍ୟକ୍ରମରେ ଜିତେନ୍ଦ୍ର ସାହୁ, ସଞ୍ଜୟ ଜେନା, ଅର୍ଚିତା ମହାନ୍ତି, ବ୍ୟୋମକେଶ କାନୁନଙ୍କ ସହ ଅନ୍ୟ ସୂଚନା ଅଧିକାରୀ କର୍ମୀ ଓ ସମାଜସେବୀ ଯୋଗ ଦେଇଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କଟକ ଜିଲ୍ଲା ତରଫରୁ, କଟକ ସହର ତରଫରୁ ଆମର ସମାଜସେବୀ ଏବଂ ସୂଚନା ଅଧିକାର କର୍ମୀମାନେ ପଦଯାତ୍ରାରେ ସାମିଲ ହୋଇ ତାଙ୍କ ନାମରେ ଏତଲା ଦେଉଛି ଏବଂ ଏତଲାରେ ଯଦି ଗିରଫ ନ ହେବେ, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ।